ଦେଶର ରାଜଧାନୀ ଦିଲ୍ଲୀର ଖବର, ଯେଉଁଠି ଆଇନ ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଅପରାଧୀମାନେ ଏତେ ବେପରୱା ହେଇଯାଇଛନ୍ତି ଯେ ସର୍ବସମ୍ମୁଖରେ ଲୋକଙ୍କୁ ଗୁଳି କରି ହତ୍ୟା କରୁଛନ୍ତି, ମନ ଇଚ୍ଛା ଲୁଟପାଟ ଚଳାଇଛନ୍ତି, ଆରାମରେ ଫେରାର ବି ହେଇଯାଉଛନ୍ତି।
ଦିଲ୍ଲୀରେ କାହିଁକି ଲାଗୁଛି ଡର, ତାହା ବୟାନ କରୁଛି ସିସିଟିଭିରେ କଏଦ ତିନିଟି ଚିତ୍ର। କେଉଁଠି ସର୍ବସମ୍ମୁଖରେ ଗୁଳି ମାରି ହତ୍ୟା କରାଯାଉଛି ତ ଆଉ କେଉଁଠି ଅସ୍ତ୍ର ଦେଖାଇ କରାଯାଉଛି ଲୁଟ୍, ଆଉ କେଉଁଠି ବଦମାସମାନେ ବୟସ୍କଙ୍କୁ ନିର୍ଭୟରେ ଲୁଟି ନେଉଛନ୍ତି। ପ୍ରଥମେ ଦିଲ୍ଲୀ ତୈମୁର ନଗରର ଏ ହଙ୍ଗାମା ଦେଖନ୍ତୁ। ଭିଡ଼ରେ ଥିବା କିଛି ଲୋକେ ଆଉ କିଛି ଲୋକଙ୍କୁ ଜୋରଦାର ପିଟୁଛନ୍ତି। ଯେଉଁମାନେ ପିଟୁଛନ୍ତି ସେମାନେ ଡ୍ରଗ୍ସ ପେଡଲର ବୋଲି କୁହାଯାଉଛି। ଏବେ ଏହି ସିସିଟିଭି ଫୁଟେଜକୁ ଦେଖନ୍ତୁ। ଦୁଇ ଜଣ ଲୋକ ପିସ୍ତଲ ନେଇ ଆସୁଛନ୍ତି ଆଉ ଏ ବ୍ୟକ୍ତିଙ୍କୁ ଗୁଳି ମାରି ଆରାମରେ ଫେରାର ହୋଇଯାଉଛନ୍ତି। ଘଟଣାସ୍ଥଳରେ କିଛି ପିଲା ଖେଳୁଥିଲେ। ଏ ବ୍ୟକ୍ତିଙ୍କୁ ରକ୍ଷା କରିବା ବଦଳରେ ଏ ଦୁଇ ଜଣ ଲୋକଙ୍କୁ ଦେଖନ୍ତୁ, ସେଠାରୁ ସେମାନେ ପଳାଇ ଯାଉଛନ୍ତି। କିନ୍ତୁ ଭୟରେ କାନ୍ଦୁଥିବା ପିଲାମାନେ ନିଜ ଘର ଲୋକଙ୍କୁ ଡାକୁଛନ୍ତି। ଆହତ ରୂପେଶଙ୍କୁ ଡାକ୍ତରଖାନା ନିଆଗଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କଲେ। ଘଟଣା ପରେ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସ ଗାଡ଼ି ଭଙ୍ଗାରୁଜା କଲେ ଆଉ ମୋଟରସାଇକେଲରେ ଲଗାଇଦେଲେ ନିଆଁ। ସ୍ଥିତି ନିୟନ୍ତ୍ରଣ କରିବାକୁ ପହଞ୍ଚିଥିବା ପୋଲିସ ଉପରକୁ ଟେକା ପଥର ଫିଙ୍ଗିଲେ। ପରିଜନମାନେ ଘଟଣା ପଛରେ ଡ୍ରଗ୍ସ ପେଡଲରଙ୍କ ହାତ ଥିବା କଥା କହୁଛନ୍ତି।
ये सब जो ड्रग्स, लिकर, इस सब के ऊपर पुलिस सजग है और निरंतर अपना तत्परता के साथ कार्रवाई करती आ रही है। और इसी झुग्गी की जो बात कर रहे हैं, वहाँ पर भी हमने एनडीपीएस के तहत मुकदमा दर्ज किया है, ड्रग पेडलर्स को पहले अरेस्ट भी किया है। और जहाँ तक इस घटना की बात है, यहाँ पे जो लोगों ने इनके ऊपर फायरिंग किया है, अभी उनको पकड़ने की और उनको गिरफ्तारी करने की हमारी प्रयास।
କିଛି ଦିନ ପୂର୍ବରୁ ସିସିଟିଭିରେ କଏଦ ହୋଇଥିବା ଲୁଟ୍ର ଏ ଚିତ୍ର ହେଉଛି ଦିଲ୍ଲୀ କେଶବପୁରାର। ଏଠି ଦୁଇ ଜଣ ଅସ୍ତ୍ର ଧରିଥିବା ଲୁଟେରା ଜଣେ ବ୍ୟକ୍ତିଙ୍କ ଚେନ୍ ଲୁଟିଲେ ଆଉ ଆରାମରେ ଫେରାର ହୋଇଗଲେ। ଏ ବ୍ୟକ୍ତି ନିଜ ମୋବାଇଲରେ କଥା ହେଉଥିଲେ। ଲୁଟେରାମାନେ ତାଙ୍କୁ ଘେରିଗଲେ ଆଉ ଅସ୍ତ୍ର ଦେଖାଇ ଚେନ୍ ଲୁଟି ଫେରାର ହୋଇଗଲେ। ଲୁଟ୍ର ଏମିତି ଆଉ ଏକ ଘଟଣା ସାମ୍ନାକୁ ଆସିଲା ଜନକପୁରୀରୁ। ଏଠି 75 ବର୍ଷର ଜଣେ ବୟସ୍କଙ୍କୁ ଅପରାଧୀମାନେ ଏକୁଟିଆ ପାଇ ଘେରିଗଲେ। ରାସ୍ତା କଡ଼କୁ ନେଇ ତାଙ୍କଠାରୁ ଲୁଟପାଟ କଲେ ଆଉ ଆରାମରେ ଫେରାର ହୋଇଗଲେ। ଲୁଟ୍ର ଏ ଘଟଣା ସିସିଟିଭି କ୍ୟାମେରାରେ କଏଦ ହେଲା। ଏମିତି ଚିତ୍ରକୁ ଦେଖି ପ୍ରଶ୍ନ ଉଠୁଛି, ଦିଲ୍ଲୀରେ କେତେ ସୁରକ୍ଷିତ ରାଜଧାନୀବାସୀ? Bureau report, News 18 Odia.